ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ ମାସ 28 ତାରିଖ। ଆଜି ହେଉଛି ଆମର ଜାତୀୟ ବିଜ୍ଞାନ ଦିବସ। ତେଣୁ ଏଇ ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ଆମ ବିଦ୍ୟାଳୟରେ ଗୋଟେ ବିଜ୍ଞାନ ପ୍ରଦର୍ଶନୀଟି ହେଇଥିଲା। ଆସନ୍ତୁ ଦେଖିବା ପିଲାମାନେ ଏଠି କ'ଣ କରିଛନ୍ତି ସବୁ। ଏଠି ପୁରା ବେଲୁନ ଲଗେଇ ସଜେଇ ଦେଇଛନ୍ତି ଜାତୀୟ ବିଜ୍ଞାନ ଦିବସ। ପୋଷ୍ଟର ଲଗେଇ ପୁରା ରେଡି। ଶବ୍ଦ ହଉଛି ପୁରା। ଏଠି ଆମର ବୈଜ୍ଞାନିକ ମାନଙ୍କର ଫଟୋଚିତ୍ର ସବୁ ଲାଗିଛି ଏବଂ ପୁରସ୍କୃତ କରିବା ପାଇଁ ପିଲାମାନଙ୍କ ପାଇଁ ଏଠି ଟ୍ରଫି ସବୁ ରେଡି। ଏପଟୁ ଆରମ୍ଭ କରିବା। ଏଠି କ'ଣ ହଉଛି ଦେଖିବା। ପୁରା ଲାଇଟ୍ ଫାଇଟ୍। କ'ଣ ତମ ନାଁ?
ମୋ ନାଁ ନିତେଶ କୁମାର ସାହୁ।
ତମ ପ୍ରୋଜେକ୍ଟ କ'ଣ?
ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍, ଆଉ ଓଡ଼ିଆରେ କୁହାଯାଏ ବିଦ୍ୟୁତ ସଂରକ୍ଷଣ।
ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍, ଆଉ ତାକୁ ବିଦ୍ୟୁତ ସଂରକ୍ଷଣ ମଧ୍ୟ କରିପାରିବ। ଟିକେ ବୁଝାଅ।
ଆଜ୍ଞା, ୟାର ନାଁ ହେଉଛି ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ଓ ଓଡ଼ିଆରେ ନାମ ହେଉଛି ବିଦ୍ୟୁତ ସଂରକ୍ଷଣ। ୟାର ନାମ କାରଣ ହେଉଛି ରାତିରେ ଗାଡ଼ି ସେନ୍ସର ଉପରେ ଗାଡ଼ି ଗଲେ ଲାଇଟ୍ ଜଳିବ। ଆଉ ଯେ ଯେଉଁ ସନ୍ଧ୍ୟା 5 6ଟାରୁ କିମ୍ବା ରାତି 8ଟା 9ଟା ଯାଏଁ ଯେଉଁ ଗାଡ଼ି ଯାଉଛି, ସେଥିପାଇଁ ତ ବିଦ୍ୟୁତ ଖର୍ଚ୍ଚ ହେଲେ ବି କିଛି ଆବଶ୍ୟକ ପଡ଼ିବ ନାହିଁ। ଯେଉଁ ରାତି 11ଟା ପରେ 12ଟା ପର୍ଯ୍ୟନ୍ତ ତ ଗାଡ଼ି ଚାଲୁନାହିଁ, ସେଥିପାଇଁ ସନ୍ଧ୍ୟା ଭୋର 5ଟା ଯାଏଁ ଯେଉଁ ବିଦ୍ୟୁତ ଖର୍ଚ୍ଚ ହେଉଛି, ସେଇ ବିଦ୍ୟୁତକୁ ଆମେ ଯଦି ସଂରକ୍ଷଣ କରିକି ରଖିପାରିବା, ଆମେ ଘଣ୍ଟେ କି 2 ଘଣ୍ଟା ବାଗେ ଆମେ ଯେତେ ଘଣ୍ଟା ପାଇବା ଆମେ ଚଲେଇ ଚାଲୁ କରିପାରିବା। ସେଥିପାଇଁ ମୁଁ କରିଛି।
ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ପ୍ରୋଜେକ୍ଟ। ଷ୍ଟ୍ରିଟ୍ରେ ଗାଡ଼ି ଗଲେ ଯାଇକି ଲାଇଟ୍ ପଡ଼ିବ ଅଟୋମେଟିକ୍, ନହେଲେ ଲାଇଟ୍ ପଡ଼ିବନି। ଦେଖି, ହଁ, ଲାଇଟ୍ ବହୁତ ବଢ଼ିଆ। ଆଉ ତମେ ସବୁ ଦେଖୁଛ? କ'ଣ ଦେଖୁଛୁ?
ଗାଡ଼ି ହେରିକା।
ଗାଡ଼ି ଦେଖୁଛୁ? ଗାଡ଼ି କ'ଣ କରୁଛି?
ଚାଲୁଛି।
ଚାଲୁଛି। ହଁ, ମଜା ଲାଗୁଛି କେତେ? ହଁ,
ବହୁତ।
ତମେ ବଡ଼ ହେଲେ କ'ଣ ହବ?
ପୋଲିସ।
ପୋଲିସ ହବ? ଗୋଟେ ସାଲ୍ୟୁଟ୍ ମାରିଲ। ସାଲ୍ୟୁଟ୍, ସାଲ୍ୟୁଟ୍ଟେ ମାରେ।
ଚାଲୁ।
ହଁ, ଏଇପଟେ ଦେଖିବା କ'ଣ ଗୋଟେ ଇକୋ ହଉଛି। ଏଇପଟେ ଦେଖିବା, ଉଠିଯାଅ। ଆରେ ବା, ଇଏ କ'ଣ ରୋବୋଟ? ରୋବୋଟ କ'ଣ ତମ ପ୍ରୋଜେକ୍ଟ?
ରୋବୋଟ। ରୋବୋଟ।
ତମେ କରିଛ?
ୟେସ୍।
କ'ଣ ରୋବୋଟ ଟିକେ କହିବ ରୋବୋଟ ବିଷୟରେ। ରୋବୋଟ କ'ଣ କରୁଛି କାମ?
ରୋବୋଟ ବିଦ୍ୟୁତ ଖୁଣ୍ଟି ଉପରେ ଚଢ଼ି ବିଦ୍ୟୁତ କାମ କରୁଛି ଓ ଛାତ ଉପରକୁ ଆରାମସେ ସିଡ଼ିରେ ଚଢ଼ିକି ଯାଉଛି ଓ ଆସିପାରୁଛି ଓ ସେ ଫୁଟବଲ ଖେଳୁଛି ଓ ଅନ୍ୟାନ୍ୟ ସବୁ କାମ କରିପାରୁଛି।
ଆଚ୍ଛା, ତମ ରୋବୋଟ କ'ଣ ସବୁ କରିପାରିବ? ଆମେ ଯାହା ମାଗିବା ସବୁ ଦବ ଆମକୁ? ଦେଖି, ମ୍ୟାଜିକ୍ ରୋବୋଟ ତମର। ମାଗିବା ରୋବୋଟକୁ?
ହଁ ସାର୍।
ରୋବୋଟକୁ ମାଗିବା? ରୋବୋଟ ମ୍ୟାଜିକ୍ କରିକି ଆମକୁ ଦବ?
ଆଜ୍ଞା।
କ'ଣ ମାଗିବା?
ପଇସା। ପଇସା।
ପଇସା ମାଗିବା? ହଉ, ମାଗ ସବୁ।
ପଇସା ଦିଅ।
ଉଠ ଟିକେ ରୋବୋଟ। ବର୍ତ୍ତମାନ ଆମ ରୋବୋଟକୁ ଦେଖି, ରୋବୋଟ ତ ଆଧୁନିକ ଯୁଗର, ସେ ଗାୟତ୍ରୀ ମନ୍ତ୍ର ଗାଇପାରିବ କି ନାହିଁ? ରୋବୋଟ, ଗାୟତ୍ରୀ ମନ୍ତ୍ର ଶୁରୁ କର।
ଓଁ ଭୂର୍ଭୁବସ୍ୱଃ ତସ୍ୟ ତବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଏଠି ଆଉ ଗୋଟେ ପ୍ରୋଜେକ୍ଟ ଦେଖିବା, ଗୋଟେ ସୁନ୍ଦରିଆ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟଟା କିଏ କରିଛି? କ'ଣ ତମ ନାଁ?
ସତ୍ୟପ୍ରକାଶ ସାହୁ।
ଭଲକେନୋ ଓଡ଼ିଆରେ କହନ୍ତି ଆଗ୍ନେୟ ଉଦ୍ଗୀରଣ।
ଅଗ୍ନି ଉଦ୍ଗିରଣ। କେମିତି ହୁଏ ଟିକେ ବୁଝାଅ।
ଅଭ୍ୟନ୍ତରୀଣ ଶିଳା ଅର୍ଦ୍ଧତରଳ ବା ତରଳ ଅବସ୍ଥାରେ ଅଛି ବୋଲି ଆମେ ଜାଣିଛୁ।
ଭୂ ଅନ୍ତରରେ ଏହାକୁ ମାଗ୍ମା କୁହାଯାଏ। ଭୂତ୍ୱକର କେତେକ ସ୍ଥାନରେ ମାଗ୍ମା ଗଚ୍ଛିତ ହୋଇଥାଏ, ତାହାକୁ ମାଗ୍ମା କୋଠରୀ କୁହାଯାଏ। ବେଳେବେଳେ ଭୂତ୍ୱକରେ ଫାଟକ ବା ଦୁର୍ବଳ ସ୍ଥାନ ଦେଇ ମାଗ୍ମା ପଦାକୁ ବାହାରି ଆସେ। ମାଗ୍ମା ସହ କିଛି କଠିନ ପଦାର୍ଥ, ପ୍ରଚୁର ଜଳୀୟ ବାଷ୍ପ ଓ ବିଭିନ୍ନ ଗ୍ୟାସୀୟ ପଦାର୍ଥ ମଧ୍ୟ ପଦାର୍ଥକୁ ବାହାରି ଆସେ। ଭୂତ୍ୱକରେ ମାଗ୍ମାକୁ ଲାଭା କୁହାଯାଏ। ଯେଉଁ।
ଏଇପଟେ ଦେଖିବା, କ'ଣ ତମ ପ୍ରୋଜେକ୍ଟ?
ଲୁଣରେ ପାଣି ମିଶାଇଲେ କେମିତି ଅଳତା ନର୍ମାଲ ପାଣିରେ ଦ୍ରବୀଭୂତ ହେଇଯିବ, କିନ୍ତୁ ଲୁଣ ପାଣିରେ କମ୍ ସମୟ, ଯେଉଁ ଅଧିକ ସମୟରେ ଦ୍ରବୀଭୂତ ହେବ।
ଆଚ୍ଛା, ଟିକେ କରିକି ଦେଖେଇବା। ଏଇଟା କୋଉ ପାଣି?
ଏଇଟା ନର୍ମାଲ ପାଣି।
ସେଥିରେ କ'ଣ ମିଶେଇଲ?
ଲୁଣ ମିଶାଇ ଦେଲେ, ଲୁଣ ମିଶାଇ ତାକୁ ଭଲ ଭାବେ ଘାଣ୍ଟି ଦେଲେ। ଏବେ ଦେଖନ୍ତୁ, ଆମେ ନର୍ମାଲ ପାଣିରେ ଅଳତା ମିଶାଇବା ଆଉ ଲୁଣ ପାଣିରେ ଅଳତା ମିଶାଇବା। ନର୍ମାଲ ପାଣିରେ ଅଳତା ମିଶାଇଲେ ସାଙ୍ଗେ ସାଙ୍ଗେ ଦ୍ରବୀଭୂତ ହେଇଯାଉଛି, କିନ୍ତୁ ଲୁଣ ପାଣିରେ ଅଳତା ମିଶାଇଲେ ଟିକେ ସମୟ ଲାଗୁଛି।
କାରଣ କହିବ ନା କାହିଁକି? ଆଚ୍ଛା, ଏଇ ପ୍ରୋଜେକ୍ଟଟି କାହାର? ତୁମର?
ଏଇଟା ସ୍ଫୁଟନାଙ୍କ। ଏଇଟା ଜଳେଇଲେ ଯୋଉ ପାଣି ଗରମ ହେଇ ବେଲୁନଟି ଫୁଲି ଉଠିବ।
ଦେଖିବା। ହଲାନି ଝିଅ, ଦେଖିବା। ବର୍ତ୍ତମାନ ମହମବତୀଟି ଲାଗିଗଲା।
5 ମିନିଟ୍ ପରେ।
ଟିକେ ସମୟ ଲାଗିବ, ପାଣିଟି ଗରମ ହବ। ଗରମ ହେଲା ପରେ କ'ଣ ହେବ?
ବେଲୁନଟି ଫୁଲି ଉଠିବ।
ବେଲୁନ ଫୁଲି ଉଠିବ। ଦେଖିବା, ବେଲୁନକୁ ଲକ୍ଷ୍ୟ କରିଥିବା। ବେଲୁନ କାହିଁକି ଫୁଲିବ? ପାଣି ତ ଗରମ ହେଲା।
କାରଣ ଏହା ଯୋଉ ବାୟୁ ଯାଇକି ବେଲୁନରେ ଫୁଲି ଉଠିବ, କାରଣ ଏହା ଉତ୍ତପ୍ତ ଥିବାରୁ।
ବାୟୁ ଉତ୍ତପ୍ତ ହେଲେ ହାଲୁକା ହୋଇ ଉପରକୁ ଉଠିଯାଏ, ସେଥିପାଇଁ ବେଲୁନଟି ଫୁଲି ଉଠିବ। ପୁରା କାରଣ ସହ କହିବ। ଉତ୍ତପ୍ତ ହେବା ପାଇଁ ସମୟ ନେଉଛି। ଏଇ ପ୍ରୋଜେକ୍ଟଟି କ'ଣ?
ଏଇ ପ୍ରୋଜେକ୍ଟଟି ଦୂଷିତ ଜଳ ବିଶୁଦ୍ଧ ହେବ।
ଆଚ୍ଛା,
ଏଇଠି ଗୋଡ଼ି ଅଛି, ଗୋଡ଼ିରେ ପାଣି ପକା ହବ।
କୋଉ ପାଣି ପୁରେଇଲା ଏଟା?
ଦୂଷିତ ପାଣି।
ଦେଖିବା। ତମର ତ ଆଗରୁ ଭଲ ପାଣି ଏଠି ଥୋଇ ଦେଇଛ, ଆଉ
ଆଗରୁ କରିଦେଲି।
ଭଲ ପାଣି ଦେଇଦେ ଏପଟକୁ।
ଦୂଷିତ ପାଣି ପକେଇଲି,
ଆଚ୍ଛା, ଅଳ୍ପ ଢାଳ।
ପୁରା ଭଲ ପାଣି ବାହାରିଲା।
ବିଶୁଦ୍ଧ ହେଇକି ଜଳ ବାହାରିଲା। ଆଚ୍ଛା, ଏଠି ଆମର ସଭା ମଧ୍ୟ ଆରମ୍ଭ ହେଇଗଲାଣି। ଟିକେ ଫୁଲିଲା।
ଆଉ ଟିକେ
ତମର
ସାମ୍ପୋ ପାଣିରେ ସାମ୍ପୋକୁ ମିଶେଇକି କାଚି ଦେଇକି ଇନୋ ପକେଇଲେ ଫେଣଟା ଉପରକୁ ଉଠିବ।
ଫେଣ ଉପରକୁ ଉଠିବ। ଦେଖିବା। ସରିଯାଇଛି। ଆଚ୍ଛା, ହଉ, ବୁଝେଇ ପାରି।
ଚକ୍ରଟିର ବ୍ରେଣ୍ଡ ଉପରେ ଗୋଟିଏ ସରୁ ପାଇପ୍, ସରୁ ମୁହଁର ବୋତଲ, ଧୀରେ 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 କରି ଜଳ ଢାଳିଦେବା, ଦେଖିବା ଯେ ଚକ୍ରଟି ଘୁରୁଛି।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଛୋଟ ପିଲା ହେଲେ ମଧ୍ୟ ବହୁତ ବଢ଼ିଆ କରିଦେଲେ। ଏଠି ଆମର ସାଧାରଣ ସଭାଟି ମଧ୍ୟ ଆରମ୍ଭ ହେଇସାରିଲାଣି।
ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ।
ଖାଲି ଘର ପାଇତି, ପଢ଼ି ଲେଖି ଜାଣିଥିଲେ ସୁଖ ନେବୁ ସାଉଁଟି। କାମ ନୁହେଁ ଆମ ହାତେ, ଦିଅ ବହି କଲମ,